ମୁଁ ଆପଣମାନଙ୍କ ପ୍ରିୟ ସରପଞ୍ଚ ପ୍ରାର୍ଥୀ ସାବିତ୍ରୀ ସ୍ୱାଇଁ, ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରତାପରୁଦ୍ରପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ମୋ ଚିହ୍ନ ଲଙ୍ଗଳ ଚିହ୍ନ, ଆପଣମାନଙ୍କ ସ୍ୱାଭିମାନ ଚିହ୍ନ ଲଙ୍ଗଳ ଚିହ୍ନ। ଆପଣମାନଙ୍କୁ କଥା ଦେଉଛି, ପ୍ରତାପରୁଦ୍ରପୁର ପଞ୍ଚାୟତ ସରପଞ୍ଚ ହେଲେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ମୋର ବଡ଼ ଦାୟିତ୍ୱ ହେବ। ପଞ୍ଚାୟତର ଆୟ ବ୍ୟୟର ହିସାବ ଲୋକମାନଙ୍କ ସାମ୍ନାରେ ରହିବ। ନିଜର ଅଧିକାର ପାଇଁ ନେତାଙ୍କ ଆଗରେ ଗୋଡ଼ ଭାଙ୍ଗି ନେହୁରା ହେବାକୁ ପଡ଼ିବ ନାହିଁ କିମ୍ବା କୌଣସି କାମ ପାଇଁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ସରକାରୀ ଯୋଜନାରେ ଆପଣମାନଙ୍କ ଠାରୁ କେହି ଗୋଟିଏ ଟଙ୍କା ବି ଲାଞ୍ଚ ନେଇପାରିବେ ନାହିଁ। ଯୋଗ୍ୟ ହିତାଧିକାରୀ ପକ୍କା ଘର, ଭତ୍ତା, ରାସନ କାର୍ଡ, ପାଇଖାନା ନିଶ୍ଚିତ ମିଳିବ। ପଞ୍ଚାୟତର ମାଲିକ କେବଳ ଜନସାଧାରଣ ହିଁ ରହିବେ, କାହା ଇଚ୍ଛାରେ ନୁହେଁ। ପଲ୍ଲୀସଭା, ଗ୍ରାମସଭା, ୱାର୍ଡ ସଭାରେ ଆପଣମାନେ ଯାହା ନିଷ୍ପତ୍ତି ନେବେ ତାହା ହିଁ କାର୍ଯ୍ୟକାରୀ ହେବ। ଗାଁ ଗାଁ ମଧ୍ୟରେ ପାତର ଅନ୍ତର କରିବାକୁ ଦେବେ ନାହିଁ। ଆଲୋକୀକରଣ, ରାସ୍ତା, ପାନୀୟ ଜଳ, ପୋଖରୀ ପୁନରୁଦ୍ଧାର, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସମସ୍ତ ପ୍ରକାରର ବ୍ୟାଙ୍କ ସହାୟତା ଯୋଗାଇ ଦେବାକୁ ପ୍ରୟାସ କରିବି। ସବୁ ଗ୍ରାମରେ ଧର୍ମାନୁଷ୍ଠାନ ଉନ୍ନତି, ଆଧ୍ୟାତ୍ମିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହିତ ଚାଷୀ ଭାଇଙ୍କୁ ଫସଲର ଉଚିତ ମୂଲ୍ୟ ପାଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆପଣମାନଙ୍କ ସରପଞ୍ଚ ପ୍ରାର୍ଥୀ ସାବିତ୍ରୀ ସ୍ୱାଇଁ। ମୋର ଚିହ୍ନ ଲଙ୍ଗଳ। ଆପଣମାନେ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। Bureau report, News 10 Odia.